ସୋମବାର ଦିନ ପୁରୀ ପୌରସଦନଠାରେ ଆରମ୍ଭ ହୋଇଛି ବିଶ୍ବ ନୃତ୍ୟ ଦିବସ ଅବସରରେ ବିଭିନ୍ନ ପ୍ରତିଯୋଗିତା। ଏହି ପରିପ୍ରେକ୍ଷୀରେ ଚିତ୍ରାଙ୍କନ, କୌତୁକ ପୋଷାକ, ଓଡ଼ିଶୀ, ସମ୍ବଲପୁରୀ, ସେମି କ୍ଲାସିକାଲ ଓ ରେକର୍ଡ ଡ୍ୟାନ୍ସ ଭଳି ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ପ୍ରାୟ 500 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ରୂପଶ୍ରୀ ମହାପାତ୍ର, ସଭାପତି ବଟକୃଷ୍ଣ ପୁଷ୍ପାଳକ, ସମ୍ପାଦକ ସୁକାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ।
ख्यालों की रानी किसी दिन बनेगी हमारी कहानी।
ଜଗନ୍ନାଥ, ମୋ ନାଁ ଜିତେନ୍ଦ୍ର ମୁଦୁଲି, SNS Shrikshetra ନୃତ୍ୟ ଶିଳ୍ପୀ ସଂଘର କୋଷାଧ୍ୟକ୍ଷ। ବିଶ୍ବ ନୃତ୍ୟ ଦିବସ ଆମର ପ୍ରତିବର୍ଷ ଏପ୍ରିଲ ମାସ 29 ତାରିଖରେ ପଡ଼େ। ତା ପୂର୍ବରୁ ଆମର ଗୋଟେ ପ୍ରତିଯୋଗିତା ହୁଏ, ତ ସେଇଟା ଆମେ ଆଜିକା ଡେଟ୍ରୁ ଷ୍ଟାର୍ଟ କରିଛୁ। ସେଇଟା ଆମର ସାରା ରାଜ୍ୟରୁ, ଆମର ଓଡ଼ିଶା ରାଜ୍ୟରୁ ପ୍ରତ୍ୟେକ ଜାଗାରୁ ବିଭିନ୍ନ ପିଲା, 500 600 ଖଣ୍ଡେ ପିଲା ଆସିକି ପ୍ରତିଯୋଗିତାରେ ସ୍ଥାନ ନେଇ ଗ୍ରହଣ କରିଛନ୍ତି ଏବଂ ସେଇଟା ଏବେ କଣ୍ଟିନ୍ୟୁ ଚାଲିଛି। ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ 29 ଦିନ କରାଯିବ। ସେମାନଙ୍କୁ ଆମେ ସମସ୍ତଙ୍କ ପାଇଁ ଆମର ପାର୍ଟିସିପେଟ୍ ସାର୍ଟିଫିକେଟ୍ ରଖିଛୁ। ତ ଯେଉଁମାନେ ଏଠିକି ଆସୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଛୋଟ ଛୋଟ ଛୁଆମାନଙ୍କୁ ଆମର ବିଭିନ୍ନ ପ୍ରକାର ଟିଫିନ୍ ଦେଇକି ତାଙ୍କୁ ଆପ୍ୟାୟିତ କରୁଛୁ ଏବଂ ସମସ୍ତଙ୍କର ଆମେ ଦାୟିତ୍ୱ ବି ନେଉଛୁ।
ଜୟ ଜଗନ୍ନାଥ। ମୁଁ ସୁପ୍ରୀତି ଶୁକ୍ଲା। ମୁଁ ଆଜି ଏଇ ପ୍ରୋଗ୍ରାମରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଜଜମେଣ୍ଟ କରୁଛି।
ମ୍ୟାଡ଼ାମ୍।
ଛୋଟ ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି। ସକାଳୁ ଆଜି ଚାଲିଛି କମ୍ପିଟିସନ୍, ଟିଲ୍ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇଗଲାଣି, କମ୍ପିଟିସନ୍ ଚାଲିଛି। ପିଲାମାନେ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ଏକଦମ ଡେଡିକେଟଲି କାମ କରୁଛନ୍ତି। ଆଜି ସେମାନଙ୍କର ପରଫର୍ମାନ୍ସ, ସେମାନଙ୍କର ଡେଡିକେସନ୍ ଦେଖିକିରି ଆଜି ବହୁତ ଖୁସି ଲାଗିଲା।
ଶ୍ରୀକ୍ଷେତ୍ର ଅନୁଷ୍ଠାନର ସେକ୍ରେଟାରୀ କହୁଛି। ଆମର ଏଇ 27 ତାରିଖ ଦିନ ଅଲ୍ ଓଡ଼ିଶା ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ହେଉଛି, ଯିଏକି ବହୁ କ୍ୟାଟେଗୋରୀ ରହୁଛି।
Fancy dress, folk, Odissi, modern, semi classical program ରହୁଛି। 29 ତାରିଖ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରହୁଛି ସନ୍ଧ୍ୟା 6ଟାରୁ ରାତି 10ଟା ଭିତରେ। ସେଦିନ ଗେଷ୍ଟ ଆସୁଛନ୍ତି, ସବୁ ପିଲାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ଆମର ଏଇ ଅନୁଷ୍ଠାନ କେମିତି ବଢ଼ିବ, କଳାକାରଙ୍କୁ ନେଇକି ଆମେ ଗଠନ କରିଛୁ। ସବୁ କଳାକାରଙ୍କୁ ନେଇକି ଯେହେତୁ ଅନୁଷ୍ଠାନ ଆଗକୁ ବଢ଼ିବ କେମିତି, ସେଥିପାଇଁ ଆମେ ଚେଷ୍ଟା କରୁଛୁ। କେମିତି ସମସ୍ତ ସହଯୋଗ ଦରକାର। ଆମର ଅଲ୍ ଓଡ଼ିଶାରୁ ପିଲାମାନେ ଯେଉଁମାନେ ସବୁ ଆସୁଛନ୍ତି, ସେମାନେ folk, Odissi, modern, classical, semi classical ଯେଉଁ ଆର୍ଟ ଯେଉଁଥିରେ ଦେଉଛନ୍ତି, ସେମାନଙ୍କର କମ୍ପିଟିସନ୍ ଆଜି 27 ତାରିଖରେ ହେଉଛି। ଆମର 29 ତାରିଖ ଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। 29 ତାରିଖ ସନ୍ଧ୍ୟାବେଳେ ଆମର ସବୁ କ୍ୟାଟେଗୋରୀ ପିଲାଙ୍କୁ ପାର୍ଟ ବାଇ ପାର୍ଟ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆମେ ଏ ଅନୁଷ୍ଠାନ କେମିତି ଆଗକୁ ଯିବ, ସେଥିପାଇଁ ଆମେ ସବୁ କଳାକାରମାନେ ମିଶିକି ସବୁ ସଂଗଠନଟାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ଛାତ୍ରଛାତ୍ରୀ।